ଆଜ୍ଞା, ଆପଣ ଦେଖନ୍ତୁ, ମୁଁ ଜଣେ ଭିନ୍ନକ୍ଷମ ଲୋକ। ମୁଁ ବସ୍ରେ ଆଜ୍ଞା ବାବୁ ଆପଣ ଏମିତି କହିକି ହାତ ଗୋଡ଼ ଧରିକି ଲୋକଙ୍କର ଆଣି ଭିକ ମାଗିକି ମୋ ପରିବାର ପ୍ରତିପୋଷଣ କରୁଛି। ତେଣୁକରି ମୁଁ ଲୋନ୍ କରିଛି, ଆପଣଙ୍କୁ ବିଶ୍ୱାସ ହେଉଛି ତ? ଯିଏ ମୁଁ ଲୋନ୍ କଲି, ମୋତେ ସେ ଭାରତ ଫାଇନାନ୍ସ ଲୋନ୍ ଦେଲା କେମିତି, କ'ଣ ପାଇଁ ଦେଲା ଆଉ କୋଉ ଉଦ୍ଦେଶ୍ୟରେ ଦେଲା?
ଅନ୍ଧ ଦମ୍ପତିଙ୍କୁ ଛାଡ଼ିଲେନି। ଜାଲିଆତିର ସବୁ ସୀମା ଟପି ଭିନ୍ନକ୍ଷମ ଦଳିତ ବର୍ଗର ଦମ୍ପତିଙ୍କୁ ଠକିଥିଲା ବେସରକାରୀ ଅର୍ଥ ଲଗାଣକାରୀ ସଂସ୍ଥା। ବେସରକାରୀ ଅର୍ଥ ଲଗାଣକାରୀ ସଂସ୍ଥା ସ୍ଥାନୀୟ ଅଞ୍ଚଳର ଜଣେ ଶାସକ ଦଳର ଜୋନ୍ ସଭାପତିଙ୍କ ପତ୍ନୀଙ୍କ ଜରିଆରେ ଚୂନ ଲଗାଇଲା ଦୃଷ୍ଟିହୀନ ଦଳିତ ବର୍ଗର ଦମ୍ପତିଙ୍କୁ, ଯାହାକୁ ନେଇ ସାରା ଅଞ୍ଚଳରେ ଚର୍ଚ୍ଚା। ଯେତେବେଳେ ରାଜ୍ୟର ସରକାର ଲୋକଙ୍କ ସରକାର ବୋଲି ଡିଣ୍ଡିମ ପିଟୁଛନ୍ତି, ଠିକ୍ ସେତିକି ବେଳେ ଯେ ଜୋନ୍ ସଭାପତିଙ୍କ ପତ୍ନୀ କେମିତି ଜଣେ ଦିବ୍ୟାଙ୍ଗ ଦମ୍ପତିଙ୍କୁ ଚୂନ ଲଗାଇଲେ, ତା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହଁ ଦର୍ଶକ ବନ୍ଧୁ, ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ମାର୍ଶାଘାଇ ବ୍ଲକ ଦଶିପୁର ପଞ୍ଚାୟତରେ ପଳସପୁର ଗ୍ରାମର ଦୃଷ୍ଟିହୀନ ଭିନ୍ନକ୍ଷମ ଦମ୍ପତି ରିଙ୍କି ମଲ୍ଲିକ, ସ୍ୱାମୀ ସୋନୁ ମଲ୍ଲିକଙ୍କ ନାମରେ ଭାରତ ଫାଇନାନ୍ସ ନାମକ ଏକ ବେସରକାରୀ ଅର୍ଥ ଲଗାଣକାରୀ ସଂସ୍ଥା ଜଣେ ସ୍ଥାନୀୟ ମହିଳାଙ୍କ ଜରିଆରେ ଋଣଠକେଇ କରି ନେଇଛି, ଯାହାକୁ ନେଇ ସାରା କେନ୍ଦ୍ରାପଡ଼ା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୋନୁ ମଲ୍ଲିକଙ୍କ ପତ୍ନୀ ରିଙ୍କି ମଲ୍ଲିକ ଏ ବସ୍ରୁ ସେ ବସ୍କୁ ବୁଲି ବୁଲି ବାବୁ ଆଜ୍ଞା କହିବା ସହିତ ବସ୍ଷ୍ଟାଣ୍ଡ, ମେଳା ମହୋତ୍ସବରେ ବୁଲି ଭିକ୍ଷାବୃତ୍ତି କରି ଦୃଷ୍ଟିହୀନ ଦମ୍ପତି ଚଳିଯାଉଥିଲେ। ହେଲେ ବର୍ତ୍ତମାନ ବେସରକାରୀ ଅର୍ଥ ଲଗାଣକାରୀ ସଂସ୍ଥା ଭାରତ ଫାଇନାନ୍ସର ମିଛ ଋଣ ପରିଶୋଧ ନେଇ ଉଭୟ ଦୃଷ୍ଟିହୀନ ଦମ୍ପତିଙ୍କୁ ବାରମ୍ବାର ଋଣ ଶୁଝିବାକୁ ତାଗିଦ କରିବାରୁ ଦିବ୍ୟାଙ୍ଗ ସୋନୁ ଓ ରିଙ୍କି ଜିଲ୍ଲାପାଳଙ୍କ ନିକଟରେ ନ୍ୟାୟ ଭିକ୍ଷା କରିବା ସହ ଅର୍ଥ ଲଗାଣକାରୀ ସଂସ୍ଥାର ଜୁଲମ ପାଇଁ ମାର୍ଶାଘାଇ ଥାନାରେ ଲିଖିତ ଅଭିଯୋଗ କରି ନ୍ୟାୟ ଭିକ୍ଷା କରିଛନ୍ତି। ଅନ୍ୟପଟେ ଜଣେ ଦଳିତ ଦୃଷ୍ଟିହୀନ ଦମ୍ପତି ଦିବ୍ୟାଙ୍ଗକୁ ନ୍ୟାୟ ପ୍ରଦାନ ଦାବିରେ ବିଭିନ୍ନ ସାମାଜିକ କର୍ମୀ ଓ ରାଜନୈତିକ କର୍ମୀମାନେ ସରକାର ଓ ସ୍ଥାନୀୟ ପ୍ରଶାସନକୁ ଅଙ୍ଗୁଳି ନିର୍ଦ୍ଦେଶ ଆରମ୍ଭ କଲେଣି। ଦଳିତ ଦୃଷ୍ଟିହୀନ ଦିବ୍ୟାଙ୍ଗ ଦମ୍ପତିଙ୍କୁ ନ୍ୟାୟ ପ୍ରଦାନ ନେଇ ମହାକାଳପଡ଼ା ଯୁବ କଂଗ୍ରେସ ପକ୍ଷରୁ ଶେଳିପୁର କାଳୀମନ୍ଦିର ଛକରେ ଏକତ୍ରିତ ହୋଇ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ମହାକାଳପଡ଼ା ବିଧାୟକ ଦୁର୍ଗାପ୍ରସାଦ ନାୟକ ଓ ମୁଖ୍ୟମନ୍ତ୍ରୀଙ୍କ ମୋହନ ଚରଣ ମାଝୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ତୁରନ୍ତ ମାର୍ଶାଘାଇ ପୋଲିସ ଘଟଣାର ତଦନ୍ତ କରି ଭିନ୍ନକ୍ଷମ ଦମ୍ପତିଙ୍କୁ ନ୍ୟାୟ ପ୍ରଦାନ କରିବା ସହିତ ଋଣଠକେଇ ସମ୍ପୃକ୍ତ ଥିବା ଅଭିଯୁକ୍ତମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି ଯୁବ କଂଗ୍ରେସ।
ଆଜ୍ଞା, ମୋ ନାଁ ସୋନୁ ମଲ୍ଲିକ, ଘର ଆମର ପଳାଶପୁର।
କଣ ହେଇଛି? ଥାନାରେ କଣ ଅଭିଯୋଗ କରିବାକୁ ଆସିଥିଲେ?
ଥାନାରେ ଆଜ୍ଞା ଅଭିଯୋଗ କରିବାକୁ ଆସିଥିଲି। ଆମର ଭାରତ ଫାଇନାନ୍ସ ଅଛି ଦରଗୋଛାରେ ତାଙ୍କ ଅଫିସ। ସେ ଫାଇନାନ୍ସରେ ଯିଏ ଆମର ମୁଖ୍ୟ ଅଛନ୍ତି ବିଏନସି ସାର୍, ସେ ବିଏନ୍ ସାର୍ ମୋତେ ଦିନେ ଆମ ଘରେ ଯାଇ ପହଞ୍ଚିଲେ। କହିଲେ, ବାବୁ, ଆପଣଙ୍କ ଲୋନ୍ କେମିତି ପଡ଼ିଛି, ଆପଣ ସୁଝୁନାହାନ୍ତି କାହିଁକି? କହିଲି, ଆଜ୍ଞା ଦେଖନ୍ତୁ, ମୁଁ ଭିନ୍ନକ୍ଷମ ଲୋକ, ମୁଁ ମାଗି ଯାଚିକି ବସରେ ଖାଉଛି, ତ ମୁଁ ଲୋନ୍ କରିବା ଆପଣଙ୍କୁ ସମ୍ଭବ ଲାଗୁଛି? ମୋତେ କହିଲା, ତମେ ଗୋଟେ କାମ କର, ତମେ ଆମ ଅଫିସରେ ଟିକେ ଦେଖା କର। ମୁଁ ଅଫିସକି ଯାଇ ଆଜ୍ଞା ପହଞ୍ଚିଲି। ଅଫିସରେ ପହଞ୍ଚିଲା ପରେ ସେ ମୋତେ କହିଲେ, ଦେଖନ୍ତୁ, ତମ ନାଁରେ ତିନି ଗୋଟି ଲୋନ୍ ଏପର୍ଯ୍ୟନ୍ତ ବି ପଡ଼ିଛି। ମୁଁ କହିଲି, ଆଜ୍ଞା, ମୁଁ ଲୋନ୍ ଭିନ୍ନକ୍ଷମ ଲୋକ, ମୁଁ ବସ୍ରେ ମାଗିଲେ ହିଁ ଖାଉଛି, ମୁଁ କେମିତି ଲୋନ୍ କରିବି? ମୋତେ ବହୁତ ଅଶ୍ଳୀଳ ଭାଷାରେ ମୋତେ ଗାଳି ଗୁଲଜ କଲେ ମୋ ମିସେସକୁ। କହିବା ପରେ ମୋତେ କହିଲେ, ମୁଁ କହିଲି, ଆଜ୍ଞା।
କିଏ ଗାଳି ଗୁଲଜ କଲା ଆପଣଙ୍କୁ?
ଆମର ଯୋଉ ଅଛନ୍ତି ବିଏନସି ଯିଏ ଅଛନ୍ତି ଭାରତ ଫାଇନାନ୍ସର, ସେ ହିଁ କହିଲେ ମୋତେ। ତ ମୁଁ ତେଣୁକରି ମୁଁ ଏ କଥା ଯେତେବେଳେ କହିଲେ, ମୁଁ କହିଲି, ଆଜ୍ଞା, ଆପଣ ମୋତେ ଗାଳି ଗୁଲଜ କରିବେ କିଛି ଲାଭ ନାହିଁ। ଯଦି ମୁଁ କହୁଛନ୍ତି ଆପଣ ମୁଁ ଲୋନ୍ କରିଛି, ତ ତାହେଲେ ମୋର ଗୋଟେ ପ୍ରୁଫ୍ ଦିଅନ୍ତୁ ତାର। ନା, ପ୍ରୁଫ୍ କିଛି ଦେଇହେବନି, ତମେ ଗୋଟେ କାମ କର, ତମର ଯୋଉ 25 ନମ୍ବର ଜୋନର ଯିଏ ଅଛନ୍ତି ମଣ୍ଡଳ ସଭାପତି ରଶ୍ମି ରଞ୍ଜନ ରାଉତ, ତାଙ୍କ ୱାଇଫ ହେଉଛନ୍ତି ଆମର ମାନସୀ ସ୍ୱାଇଁ, ସେଇ ହେଉଛନ୍ତି ମାନେ ଇଏ ଲୋନର ତମର ପରିଚାଳକ ସେପଟରେ ଅଛନ୍ତି ପଳାଶପୁର ଗାଁରେ। ତ ତମେ ତାଙ୍କ ସହିତ ଯୋଗାଯୋଗ କର ଆଉ ସେଇ ତମକୁ ପ୍ରୁଫ୍ ଦେବେ। ଆଙ୍କ ପାଖକୁ ଯେତେବେଳେ ଆସି ପହଞ୍ଚିଲି, ମୁଁ ପଚାରିଲି, ମୁଁ କହିଲି, ଆଉ ରଶ୍ମି ମା, ମୋର ଏମିତି ହେଇଛି, ମୋତେ ଟିକେ ମୁଁ ଏମିତି ମୋ ଲୋନ୍ ହେଇଛି, ମୋତେ ଏମିତି କହୁଛନ୍ତି ତମେ ସୁଝିବା ପାଇଁ, ମୁଁ ତ ଲୋନ୍ କରିନାହିଁ। ମୁଁ ତ ଯାହା ପଇସା ପତ୍ର ମୋ ମିସେସର ଭତ୍ତା ଆରମ୍ଭ କରି ଯେକୌଣସି ପଇସା ହୁଏ, ମୁଁ ୱିଡ୍ରାଲ୍ କରେ ଆପଣଙ୍କ ଆଇଡ଼ିରେ, ତ ଏମିତି କେମିତି ହେଲା? ନା, ହଁ, ତ ଲୋନ୍ ହେଇଛି, ଆମେ ସୁଝି ପାରିବୁନୁ, ତ ତମ ନାଁରେ ହେଇଛି, ତମେ ସେ କଥା ତମେ ବୁଝିବ, ଆମେ କ'ଣ ଆମକୁ କହୁଛ, ଆମେ କ'ଣ କରିବୁ? ଆମେ କ'ଣ ପାରିବି କି ତମ ଲୋନ୍ ସୁଝିବୁ? ତ ଆମେ ତମ ଲାଗି କିଛି କରିପାରିବୁନି।
କିଏ କହିଲେ?
ଆମର ଯେ ରଶ୍ମି ରଞ୍ଜନଙ୍କର ୱାଇଫ ମାନସୀ ସ୍ୱାଇଁ।
ଆପଣ ଆକ୍ଚୁଆଲି ଲୋନ୍ ଆଣିଛନ୍ତି ସେଠୁ?
ନାଇଁ ଆଜ୍ଞା, ଲୋନର ପ୍ରଶ୍ନ ଉଠୁନି।
କେମିତି ଆପଣଙ୍କୁ ବ୍ୟାଙ୍କ ବାଲା କିଛି ନୋଟିସ ଫୋଟିସ କରିଛନ୍ତି ନା?
ନାଇଁ ଆଜ୍ଞା, ନୋଟିସ ହେଇନି। ତ ମତେ ନିଜେ ଆସିକି ବିଏନସି ସାର୍ ସେଦିନ କହିଲେ, ଆଉ ବାବା, ତମ ନାଁ ଲୋନ୍ ଅଛି। ମୋର କୌଣସି ବି ଏପର୍ଯ୍ୟନ୍ତ ନୋଟିସ ମତେ ଦେଇନାହାନ୍ତି।
କେତେ ଟଙ୍କା ଆଜ୍ଞା ଲୋନ୍ ହେଇଛି ଯୋଉ କହୁଛନ୍ତି?
ଆଜ୍ଞା, ସିଏ କହୁଛନ୍ତି ଯେ ଆମର ଥିଲା 80,000 ଲୋନ୍, ତାର ତିନିଟି ଲୋନ୍ ହେଇଛି, ତାରୁ ଗୋଟିଏର ଅଧା ସୁଝିଛନ୍ତି, ଆଉ ଅଢେଇ
କିଏ ସୁଝିଲା, କିଏ ପଇସା ଆପଣ ଜାଣିଛନ୍ତି ନା କିଛି ଦେଖେଇଲେନି ଆପଣଙ୍କୁ?
ନାଇଁ, ମତେ ଏତିକି କହିଲେ ଯେ ତମର ମଞ୍ଜୁଲତା ଆକାଉଣ୍ଟକୁ ଟ୍ରାନ୍ସଫର ହେଇଛି ପଇସାଟା, ମଞ୍ଜୁଲତା ମଲ୍ଲିକ। ସାର୍, ଏପର୍ଯ୍ୟନ୍ତ ମୁଁ ବି ଜାଣିନି ମଞ୍ଜୁଲତା ମଲ୍ଲିକ କିଏ ଆମ ଗାଁର। ତ ଏ ମୋର କେବଳ ଗୋଟିଏ ହିଁ ଗୋଟିଏ କଥା, ମାନସୀ ସ୍ୱାଇଁ ଆଉ ବିଏମସି ଯିଏ ଆମର ଅଛନ୍ତି ମହେଶ ବାବୁ, ଏଇ ଦୁଇ ଜଣଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଭାବରେ ଡାଉଟ୍ ଅଛି। ଏ ହିଁ ମୋ ପଇସା ଉଠେଇଛନ୍ତି, ଏ ହିଁ ଖାଇଛନ୍ତି। ମତେ ଏତିକି ମୁଁ ଏତିକି ଚାହୁଁଛି, ମୁଁ ହାତ ଯୋଡ଼ିକି ଏତିକି କହିବି, କାଲି ଯାଇଥିଲି ଗ୍ରିଭାନ୍ସକୁ ଆମ କଲେକ୍ଟର ମହୋଦୟଙ୍କ ପାଖକୁ।
କଣ ଚାହୁଁଛନ୍ତି ଆପଣ?
ସାର୍ ମୋତେ କହିଲେ, ତମେ ତମ ଫାଣ୍ଡିରେ ଯାଇକି ଗୋଟେ ଏଫଆଇଆର ଦିଅ, ଫାଣ୍ଡିରେ ଏଫଆଇଆର ଦେଇକି ଆସ, ତ ଆଗକୁ ଆଗକୁ ଯାହା ହବ ମୁଁ ବୁଝିବି। ତ ତେଣୁକରି ଏତିକି।
ବିଜେପିର କଣ ସେ ଅଛନ୍ତି, କୋଉ ପଦପଦବୀ?
ମାନସୀ ସ୍ୱାଇଁଙ୍କ ହଜବେଣ୍ଡ ଅଛନ୍ତି ଆମର 25 ନମ୍ବର ଜୋନର, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ 25 ନମ୍ବର ଜୋନର ମଣ୍ଡଳ ସଭାପତି ସେ ଅଛନ୍ତି। ତାଙ୍କ ହଜବେଣ୍ଡ ରଶ୍ମି ରଞ୍ଜନ ରାଉତ।
ଲୋକଙ୍କ ସରକାର ବି ଠକେଇ ହଉଛି?
ଆଜ୍ଞା, ଇଏ ସମ୍ପୂର୍ଣ୍ଣ ଠକେଇ। ଆଜ୍ଞା, ଆପଣ ଦେଖନ୍ତୁ, ମୁଁ ଜଣେ ଭିନ୍ନକ୍ଷମ ଲୋକ। ମୁଁ ବସ୍ରେ ଆଜ୍ଞା ବାବୁ ଆପଣ ଏମିତି କହିକି ହାତ ଗୋଡ଼ ଧରିକି ଲୋକଙ୍କର ଆଣି ଭିକ ମାଗିକି ମୋ ପରିବାର ପ୍ରତିପୋଷଣ କରୁଛି। ତେଣୁକରି ମୁଁ ଲୋନ୍ କରିଛି, ଆପଣଙ୍କୁ ବିଶ୍ୱାସ ହେଉଛି ତ? ଯିଏ ମୁଁ ଲୋନ୍ କଲି, ମୋତେ ସେ ଭାରତ ଫାଇନାନ୍ସ ଲୋନ୍ ଦେଲା କେମିତି, କ'ଣ ପାଇଁ ଦେଲା ଆଉ କୋଉ ଉଦ୍ଦେଶ୍ୟରେ ଦେଲା?
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନୟାବତୀ ଟିଭି।